ଆପଣମାନେ ବିଶ୍ୱାସ କରିପାରିବେ, ଏକ ମଣିଷ ସମାଜରେ ଗୋଟେ ନବବଧୁକୁ ଶୌଚାଳୟରେ ପାଣି ପିଆଇ ଦେବା ଏହା କେତେ ବଡ଼ ଅମାନୁଷିକତା କାମ। ଆଉ ଏଇଭଳି ଗୋଟେ କାମ ଘଟିଯାଇଛି ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଅଞ୍ଚଳରେ। ନମସ୍କାର, କ୍ରାନ୍ତି_ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟବ୍ରତ ନାୟକ। ଚଳିତ ବର୍ଷ ମାର୍ଚ୍ଚ ମାସ 1 ତାରିଖରେ ଢିଙ୍କିଆରେ ଏକ ବିଭାଘର ହୁଏ। ବିଭାଘରରେ ପାଖାପାଖି 350 ଲୋକ ଝିଅ ଘରକୁ ଯାଆନ୍ତି ବରଯାତ୍ରୀ ହିସାବରେ। ବିଭାଘରର ପ୍ରଥମ 7-8 ଦିନ ଖୁବ୍ ଖୁସିରେ କଟିଯାଏ। ଆଉ ବିଭାଘରରେ ଝିଅ ତରଫରୁ 3 ଲକ୍ଷ ଟଙ୍କା ଯୌତୁକ, ସୁନା ଅଳଙ୍କାର ସହିତ ଅନ୍ୟ ଯାନି ଯୌତୁକ ମଧ୍ୟ ଦିଆଯାଇଥାଏ। ଏଇ 8 ଦିନ ବିତିଯିବା ପରେ ପୁଅ ତରଫରୁ ପୁଣି ଥରେ ଦାବି ହୁଏ ଗୋଟେ ବ୍ରିଜା କାର୍ ସହିତ ଆଉ 1.5 ଲକ୍ଷ ଟଙ୍କାର ଯୌତୁକ ଦେବା ପାଇଁ। ଆମ ହାତରେ ଯେଉଁ ଏଫଆଇଆର୍ ହସ୍ତଗତ ହେଇଛି, ସେ ଏଫଆଇଆର୍ ହିସାବରେ ଆମେ କହୁଛୁ ଯେ ଝିଅ ଉପରେ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର ହେଇଛି ଆଉ ବିଶେଷ କିଛି ଅମାନୁଷିକ କାମ ଆମେ ସେ ଏଫଆଇଆର୍ ଲୁଚେଇ ଦେଇଛୁ, ଝିଅର ନାମ ଲୁଚେଇ ଦେଇଛୁ। ତ କଥା ହେଉଛି, ଝିଅକୁ ଯେତେବେଳେ 1.5 ଲକ୍ଷ ଟଙ୍କା ସହିତ ଏକ ବ୍ରିଜା କାର୍, ଯାହାର ଦାମ ଆଜି 12-13 ଲକ୍ଷ ଟଙ୍କା, ଦାବି କରାଯାଇଛି ଝିଅ ଆଗରେ, ଝିଅ ତାକୁ ପ୍ରତ୍ୟାଖ୍ୟାନ କରିଛି। କାରଣ ଝିଅ ନିଜେ ଜାଣିଛି ନିଜ ବାପର ସାମର୍ଥ୍ୟ। ଝିଅ ପ୍ରତ୍ୟାଖ୍ୟାନ କଲା ପରେ ଝିଅ ଉପରେ ନାନା ପ୍ରକାର ଅକଥନୀୟ ଅତ୍ୟାଚାର ହେଉଛି। ଆଉ ସେ ଅତ୍ୟାଚାର ଭିତରେ ଝିଅ ଯେତେବେଳେ ବିରୋଧ କରିଛି ଅତ୍ୟାଚାରର, ଝିଅକୁ ମାରି ଜୀବନରୁ ମାରିବା ପାଇଁ ପୁଅର ବାପ ଏବଂ ଦୁଇ ଜଣ ଅଜଣା ଲୋକଙ୍କ ସହିତ ଆଲୋଚନା ହେଉଥିବା ସମୟରେ ଝିଅ ଶୁଣିଛି, ସେଇଦିନ ମାରିକି, ରାତିରେ ମାରିକି ତାକୁ ବାଲି ଟିକିରାରେ ପୋତିଦେବେ ବୋଲି ଝିଅ ଶୁଣିଛି। ଏହା ଶୁଣିବା ଫଳରେ ଝିଅ ଲୁଚିକି ତାଙ୍କ ଘରକୁ ଫୋନ୍ କରିଛି। ତାପରେ ତାଙ୍କ ଘରୁ ତାଙ୍କ ବାପା ମା ଆସିକି, ଝିଅର ବାପା ମା ମୋଟର ସାଇକେଲରେ ଆସିକିରି ଝିଅକୁ ବଞ୍ଚେଇକି ନେଇଯାଇଛନ୍ତି। ତେବେ କଥା ଏଇଠି ସରୁନି। ଏହାକୁ ଏକ ଆମେ ଯୌତୁକ ନିର୍ଯାତନା ଭାବରେ କହି ୟାକୁ ଫୁଲଷ୍ଟପ୍ ଦେଇଦେଉନି। ଏହା ପଛର, ଏଇ ଯେଉଁ ଉଦ୍ଧତାମିର ପଛର ଲାଇନକୁ ଆମେ ଆପଣଙ୍କୁ ପଢ଼ିକିରି କହୁଛୁ ଯେ ଏଫଆଇଆର୍ ଉଲ୍ଲେଖ ଅଛି, ଝିଅର ଶାଶୁ ଶ୍ୱଶୁର କହୁଛନ୍ତି, ଆମ ଘରେ ବାହାଘର କରିବା ପୂର୍ବରୁ ଆମ ଷ୍ଟାଣ୍ଡାର୍ଡ଼ ତୁମେ ଜାଣି ରଖିବା ଦରକାର। ଆଉ ସେ କେଉଁ ଷ୍ଟାଣ୍ଡାର୍ଡ଼ର କଥା କହୁଛନ୍ତି, ଯେଉଁଠି ବାହା ହେଇଥିବା ପୁଅ ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି, ଗୋଟିଏ ସୁନ ପଇସା ସରକାରଙ୍କୁ ଟ୍ୟାକ୍ସ ଦେବାର କୌଣସି ପ୍ରମାଣ ନାହିଁ। ପୁଅର ବାପ ବି ଗୋଟେ ଟ୍ୟାକ୍ସ ସରକାରଙ୍କୁ ଡାଇରେକ୍ଟ ଟ୍ୟାକ୍ସ ଦେବାର କୌଣସି ପ୍ରମାଣ ନାହିଁ। ସେମାନେ ଷ୍ଟାଣ୍ଡାର୍ଡ଼ର କଥା କହୁଛନ୍ତି। ସେମାନେ ଷ୍ଟାଣ୍ଡାର୍ଡ଼ର କଥା କାହିଁ କହୁଛନ୍ତି? ଆମେ ଆପଣମାନଙ୍କୁ କିଛି ଫଟୋ ଦେଖେଇବୁ। ଅସଲରେ ଏଇ ଯେଉଁ ପିଲାଟି ଯାହାର ବାହାଘର ହେଉଛି, ଯେଉଁ ପୁଅଟି, ଢିଙ୍କିଆର ପୁଅଟି ବାହାଘର ହେଉଛି, ତାର ଶିକ୍ଷାଗତ ଯୋଗ୍ୟତା କ'ଣ, ସମାଜରେ ତାକୁ ତାର ଯୋଗ୍ୟତା କ'ଣ? କିନ୍ତୁ ତା ବାହାଘରରେ ଜଗତସିଂହପୁର ଜିଲ୍ଲାର ଏସ୍ପି, ପୋଲିସ ଆଉ ଡ୍ୟୁଟିର ଡ୍ରେସ୍ ପିନ୍ଧିକିରି ଛିଡ଼ା ହେଉଛନ୍ତି। ଏହାର ଅର୍ଥ କ'ଣ ହେଇଥାଇପାରେ? ସେ ପୁଅଟା ଯିଏ ବାହା ହେଉଛି, ସିଏ ଗୋଟେ କଲେକ୍ଟର ନା ରାଜ୍ୟପାଳ ନା ରାଷ୍ଟ୍ରପତି, ସେଇଟା ଆମେ ବୁଝିପାରୁନୁ। ଏହାର ଉତ୍ତର ନିଶ୍ଚିତ ଏସ୍ପି ଦେବେ। ତେବେ କଥା ହେଉଛି, ଏସ୍ପି, ଜିଲ୍ଲା ପ୍ରଶାସନର ଏତେ ବଡ଼ ଅଧିକାରୀ, ଇଏ ଯାଇକିରି ଗୋଟେ ଅମାନୁଷିକ ମଣିଷ ପାଖରେ, ଅମାନୁଷିକ ପରିବାରର ସେଠି ବାହାଘରରେ ଛିଡ଼ା ହେଇକିରି ଫଟୋ ଉଠାଉଛନ୍ତି, ତାହା ବି ପୋଲିସ ଡ୍ରେସରେ। ହଁ, ବ୍ୟକ୍ତିଗତ ସମ୍ବନ୍ଧ ଅଛି, ସିଭିଲ ଡ୍ରେସରେ ଯାଇପାରିଥାନ୍ତେ, କିନ୍ତୁ ବୋଧହୁଏ ସେଠି ସେ ଡ୍ୟୁଟି କରୁଥିଲେ। ଆଉ ଏସ୍ପିଙ୍କ ସହିତ ବିଭିନ୍ନ ପୋଲିସ ଅଫିସର ମଧ୍ୟ ଫଟୋରେ ଆପଣମାନେ ଦେଖିପାରିବେ। ତ ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉ, ମଧ୍ୟ ସାଧାରଣ ଗ୍ରାମବାସୀ ପାଖକୁ, ତା ବାହାଘରକୁ ଇଏ ପ୍ରଶାସନର ଏତେ ବଡ଼ ଅଧିକାରୀ ଏମାନେ ଯାଉଛନ୍ତି କେମିତି, ତାହା ବି ପ୍ରଶାସନିକ ଡ୍ରେସ୍? ତେବେ ପ୍ରଶ୍ନ ହେଉଛି, ଏତେ ବଡ଼ ସଙ୍ଗୀନ ଅପରାଧ ଯେତେବେଳେ ଗତ 19 ତାରିଖ ଠାରୁ ସେ ପିଲା ଉପରେ ଲାଗିଛି, ଆଜି ଏତେ ଦିନ ବିତିଯିବା ପରେ ସେ ଆସାମୀକୁ ଗିରଫ କରାଯାଉନି, ସେ ଆସାମୀ ଖୋଲା ଭାବରେ ବୁଲୁଛି। ତ ସେ ଆସାମୀ ତା ଏହାର ଅର୍ଥ ହେଉଛି ସେ ଆସାମୀ ନିଶ୍ଚିତ ଅଛି।
ସେ ଆସାମୀ ଜାଣିଛି ଯେ ମୋର କେହି କିଛି କରିପାରିବେ ନାହିଁ। ସେଇଥିଲାଗି ଆମେ ପ୍ରଶ୍ନ ଉଠାଉଛୁ, ଏମିତି କୁଚକ୍ରୀ ମାନସିକତାର ଲୋକମାନଙ୍କ ପାଖରେ ପ୍ରଶାସନର ଏତେ ବଡ଼ ଦାୟିତ୍ୱରେ ଥିବା ଏସ୍ପି କେମିତି ଯାଇକରି ଛିଡ଼ା ହେଉଛନ୍ତି? ଆମେ ଏହା ଜାଣିଛୁ ଯେ ପୋଲିସ ପ୍ରଶାସନରେ ସେମାନେ ସ୍ପେଶାଲ ଟ୍ରେନିଂ ଥାଏ ତାଙ୍କର। ସେମାନେ ଗୋଟେ ମଣିଷର ହାବଭାବ ଦେଖିକିରି, ଗୋଟେ ମଣିଷର ବଡି ଲାଙ୍ଗୁଏଜ ଦେଖିକିରି ତା ଭିତରର ଚୋରଟାକୁ ବୁଝି ଦିଅନ୍ତି, ତା ଭିତରର ଅପରାଧୀଟାକୁ ବୁଝି ଦିଅନ୍ତି। ଅଥଚ ଏସ୍ପି ମହାଶୟ ଏତେ ବଡ଼ ପଦସ୍ଥ ହେଇକରି ମଧ୍ୟ ସେ ଅପରାଧୀର ଘରକୁ ଗଲେ ଆଉ ତାର ବାହାଘରରେ ସାମିଲ ହେଲେ, ଆଉ ସେଇଟା ବି ଡ୍ୟୁଟି ଡ୍ରେସ୍ ପିନ୍ଧିକିରି। ତେବେ ଏହା ଆପଣଙ୍କ ସ୍ୱାଧୀନତା ହେଇଥାଇପାରେ, ଆମେ ସେଥିରେ ମଧ୍ୟ ପ୍ରଶ୍ନ ଉଠାଉନୁ। ତା ପଛର ପ୍ରଶ୍ନ ହେଉଛି ଯେ 19 ତାରିଖ ଠାରୁ ଯେତେବେଳେ ଠାରୁ ଏଫଆଇଆର୍ ଲଜ୍ ହେଇସାରିଲାଣି, ଯେତେବେଳେ ସେ ଲୋକ ଆଜି 5 7 ଦିନ 10 ଦିନ ହେଲା ବୁଲୁଛି, ଆରାମସେ ବୁଲୁଛି, ନିର୍ଭୟରେ ବୁଲୁଛି, ବୋଧ ହୁଏ ସେ ନିଶ୍ଚିତ ଅଛି ଯେ ତାର ଆଉ ଏସ୍ପିଙ୍କର ଯେଉଁ ସମ୍ବନ୍ଧ ତାକୁ ନେଇକରି ବାହାଘରରେ ଛିଡ଼ା କରିଥିଲା, ସେଇ ସମ୍ବନ୍ଧ ତାକୁ ସମସ୍ତ ଅପରାଧରୁ ମୁକ୍ତ କରେଇଦେବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଜି ସେଇ ଜାଗାଟାରେ ଯଦି ଆମ ନିଜ ଝିଅ, ବୋହୂ, ଆମ ଭଉଣୀ ହେଇଥାନ୍ତା, ତାହେଲେ ଆମେ ଆଜି ଚୁପ୍ ବସିନଥାନ୍ତୁ। ଆଉ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନେ ବି ସ୍ୱର ଉଠେଇ ପାରିବେ। କାଲି ଯେତେବେଳେ କୁନ୍ଦୁଲି, ବେବିନା ଭଳି କାଣ୍ଡ ହେଇଯିବ, ସେତେବେଳେ ଆପଣ ମହମବତୀ ନେଇକରି ଚାଲିବା ଅପେକ୍ଷା ସେ କାଣ୍ଡ ହବାର ବହୁତ ଆଗରୁ ଯାହା ହେଇସାରିଲାଣି ସେଟା ଆଉ ଫେରି ଆସିବ ନାହିଁ। ଯେଉଁ ବାହାଘରଟା ଭାଙ୍ଗିଗଲା ତାହା ବୋଧ ହୁଏ ଫେରି ଆସିବ ନାହିଁ। ଯେଉଁ ଅତ୍ୟାଚାର ସେ ଝିଅ ଉପରେ ହେଲା ତାହା ବୋଧ ହୁଏ ଫେରି ଆସିବ ନାହିଁ। କିନ୍ତୁ ଏ ମଣିଷ ସମାଜରେ ଏଭଳି ଅପରାଧୀ ଖୋଲା ଫୁଙ୍ଗୁଳା ବୁଲିବାର ଏହା ସମାଜ ପ୍ରତି ଏକ କଳଙ୍କ ସଦୃଶ। ତେଣୁ ଆମେ ସନ୍ଦେହ କରୁଛୁ ଯେ ଯେପର୍ଯ୍ୟନ୍ତ ସେ ପିଲାଟିର ବାହାଘରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଛିଡ଼ା ହେଇଥିଲେ, ସେଇ ପ୍ରଶାସନିକ ଅଧିକାରୀ ସେଇ ଦାୟିତ୍ୱରେ ଥିଲା ପର୍ଯ୍ୟନ୍ତ ସେ ପିଲା ବିଲକୁଲ ନିର୍ଭୟରେ ବୁଲିବ। ତେଣୁ ଏହାର ଏକ ନିରପେକ୍ଷ ତଦନ୍ତ ପାଇଁ, ଏହାର ଏକ ନ୍ୟୁଟ୍ରାଲ ତଦନ୍ତ ପାଇଁ ସବୁଠାରୁ ଭଲ ରାସ୍ତା ଇଏ ହେବ ଯେ ଏସ୍ପି କିମ୍ବା ସେ ବାହାଘର ଛିଡ଼ା ହେଇଥିବା ସମସ୍ତ ପୋଲିସ ଅଧିକାରୀମାନଙ୍କୁ କାର୍ଯ୍ୟନିବୃତ୍ତ କରେଇ ଦେଇ ତାପରେ ତଦନ୍ତ ଆରମ୍ଭ କଲେ ହୁଏତ ସେ ତଦନ୍ତ ଠିକ୍ ବାଟରେ ଯାଇପାରିବ।